ଆସନ୍ତାକାଲି ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଟ୍ରମ୍ପ। 23ଟି ରାଷ୍ଟ୍ରର 7500 ଅତିଥିଙ୍କୁ ନିମନ୍ତ୍ରଣ। ସାମିଲ ହେବେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି, ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ଯୋଗ ଦେବେନି ରୁଷ ରାଷ୍ଟ୍ରପତି ପୁଟିନ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ, ଉତ୍ତର କୋରିଆ ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍। ସୁନା ଦରରେ ମାରି ହେଉନି ହାତ। ବାହାଘର ସିଜିନ୍ ବେଳେ ପଡ଼ିଲାଣି ଭାଳେଣି। ମାର୍ଚ୍ଚ ବେଳକୁ 24 କ୍ୟାରେଟର ଦର 90,000 ପାର ଆଶଙ୍କା। ରୂପା ଟପିପାରେ ଲକ୍ଷେ। କାମ କରୁନି ଆମଦାନୀ ଶୁଳ୍କ ହ୍ରାସ ନୀତି। ଆସନ୍ତା ଆର୍ଥିକ ବର୍ଷରୁ ସରକାର ବନ୍ଦ କରିପାରନ୍ତି ସୋଭେରିନ୍ ଗୋଲ୍ଡ ବଣ୍ଡ ଇସ୍ୟୁ। ଓଡ଼ିଶାକୁ ଆନ୍ଧ୍ର ସରକାରଙ୍କ ନୂଆ ଝଟକା। ପୋଲାଭରମ ପ୍ରକଳ୍ପର ଡିୱାଇ କାମ ଆରମ୍ଭ। 990 କୋଟି ଟଙ୍କା ବ୍ୟୟରେ ନୂଆ ଢାଞ୍ଚାରେ ଚାଲିଛି କାର୍ଯ୍ୟ। ରାଜ୍ୟ ପ୍ରତି ବଡ଼ ବିପଦର ଆଶଙ୍କା କଲେ ଜଳ ବିଶେଷଜ୍ଞ। ରାଜ୍ୟ ସରକାରଙ୍କ ଉଦାସୀନତାକୁ ନେଇ ବଢୁଛି ଅସନ୍ତୋଷ। ଏଆଇ ଦେବ ଖଣି ଠିକଣା, ଜଣାଇବ ମାଟି ତଳେ କେତେ ଅଛି କେଉଁ ଖଣି। ମେସିନ୍ ଲର୍ଣ୍ଣିଂ ଖୋଜିବ କ୍ରିଟିକାଲ ମିନେରାଲ। ମନ୍ତ୍ରାଳୟର 300 କୋଟିର ବଜେଟ୍। ନୟାଗଡ଼ରେ ଲିଥିୟମ ଥିବା ଜିଏସ୍ଆଇର ତଥ୍ୟ। ପ୍ରୟାଗରାଜ ମହାକୁମ୍ଭରେ ଅଗ୍ନିକାଣ୍ଡ। ସେକ୍ଟର 19 ଅଞ୍ଚଳରେ ଅଘଟଣ। ଜଳିଗଲା 20ରୁ 25 ତମ୍ବୁ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରୁ ନିଆଁ ଲାଗିଥିବା ସନ୍ଦେହ। ପୋଲିସ, ଏନ୍ଡିଆର୍ଏଫ୍ ଓ ଫାୟାର ଟିମ୍ ସହାୟତାରେ ନିଆଁ ଆୟତ୍ତ। ଛୋଟେ ନବାବକୁ ଛୁରାମାଡ଼ ରହସ୍ୟ ଉପରୁ ହଟିଲା ପରଦା। ଆକ୍ରମଣକାରୀ ସରିଫୁଲ ଇସଲାମ ସେହଜାଦକୁ 5 ଦିନିଆ ରିମାଣ୍ଡରେ ନେଲା ମୁମ୍ବାଇ ପୋଲିସ। ବାଂଲାଦେଶରୁ ଆସି ରହୁଥିଲା ଠାଣେଠାରେ। ବିଜୟ ଦାସ ନାମରେ ନେଇଥିଲା ହିନ୍ଦୁର ପରିଚୟ। ଇସ୍ରାଏଲ ହମାସ ଅସ୍ତ୍ରବିରତି ପ୍ରସଙ୍ଗ। ପ୍ରଥମ ପର୍ଯ୍ୟାୟରେ ମୁକ୍ତ ହେବାକୁ ଥିବା ତିନି ମହିଳା ପଣବନ୍ଦୀଙ୍କ ନାଁ ଜାରି କଲା ହମାସ। ଆତଙ୍କୀ ସଂଗଠନ କବଳରେ 98 ଜଣ ପଣବନ୍ଦୀ ରହିଥିବା ଆଶଙ୍କା। ସ୍ଥିତି ବିଗିଡ଼ିଲେ ପୁଣି ମୁଣ୍ଡ ଟେକିପାରେ ଯୁଦ୍ଧ। ଭାରତୀୟ ମହିଳା ଖୋଖୋ ଦଳର ଐତିହାସିକ ବିଜୟ। ପ୍ରଥମ ବିଶ୍ୱକପ୍ରେ ରଚିଲା ଇତିହାସ। ନେପାଳ ଟିମ୍କୁ କଲା ପରାସ୍ତ। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ପିନ୍ଧିଲା ମୁକୁଟ। 2025 ଜାନୁଆରୀରୁ 2027 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାର ଟିମ୍କୁ କରୁଛନ୍ତି ସ୍ପନ୍ସର।